6 ନମ୍ବର ଦେଖ। 6 ନମ୍ବର କ'ଣ କହୁଛି ନା ଅଭେଦ ପ୍ରୟୋଗ କରି ବୋଲେ ସେଇ ସୂତ୍ର ପ୍ରୟୋଗ କରିବା, କିନ୍ତୁ ଟିକେ ଡିଫରେନ୍ସ ଦେଇଛି। କ'ଣ ନା x plus 3, x plus 3 ଦୁଇଥର ଗୁଣନ କରିଛି। କ'ଣ କରିଛି? ଦୁଇଥର ଗୁଣନ କରିଛି। କ'ଣ କରିଛି? ଦୁଇଥର ଗୁଣନ କରିଛି। ହେଲା, ଏକ କୋଉଠି ପାଟି ଶୁଭୁଛି? ଦେଖ, 2 ନମ୍ବର ଗୁଣ, ଦୁଇଥର ଗୁଣନ କଲେ ଆମେ କ'ଣ କରିବା? ଆମେ କହିଛେ, ଦେଖ, ଆଗରୁ କହିଛେ x ଗୁଣନ x is equal to କେତେ ହେଇଯିବ? X square କି ନାହିଁ? ତ ଠିକ ଏଇ ଦୁଇଥର ଗୁଣ ହେଇଯିବ ମାନେ କ'ଣ ହବ? X plus 3 ର ହୋଲ୍ ସ୍କୋୟାର କି ନାହିଁ? X plus 3 ର ହୋଲ୍ ସ୍କୋୟାର। ତ ଆମେ ୟାର ସୂତ୍ର ପକେଇଦେବା। କେତେ? X square plus 2ab, 2 into x into 3 plus 3 ର ସ୍କୋୟାର, ପ୍ଲସ୍ 3 ର ସ୍କୋୟାର। ବୁଝିପାରିଲେଣି ତ? ତ ଆଉ ଗୋଟେ ଲାଇନ୍ କି ନାହିଁ? କେତେ ହେଇଯିବ? X square plus 3 ଦୁଗୁଣେ କେତେ? 6x plus 3 ତିରିକି ହେଲା। କମ୍ପ୍ଲିଟ୍ ଗୋଟେ କି ନାହିଁ? ଦେଖ, ଏକ ଡବଲ ଆଇରେ ସେଠି ଠିକ ଏମିତି ଦେଇଛି, 2i plus 5, 2i plus 5। ତ କେତେ ହେଇଯିବ ନା 2i plus 5 ଦୁଇଥର ଗୁଣ ହେଇଛି ମାନେ ସ୍କୋୟାର ହେଇଯିବ। ୟାର ସ୍କୋୟାର ସୂତ୍ର ପକେଇଲେ କେତେ ହବ ନା 2i ର ସ୍କୋୟାର କି ନାହିଁ? 2i ର ସ୍କୋୟାର ବନ୍ଧନୀ ଦେଇଦେବ ଏମିତି, ପ୍ଲସ୍ 2 ଇଣ୍ଟୁ କି ନାହିଁ, 2 into 2i into 5 plus 5 ର ସ୍କୋୟାର ହେଲା। ତ ଏଠି ଦେଖ, 2 ର ସ୍କୋୟାର କେତେ ହେଇଯିବ? 4 y square plus ଇଏ କେତେ ହେଇଯିବ? 2 ଦୁଗୁଣେ 4, 4 ପଞ୍ଚା 20 y। ବୁଝିଲେଣି ତ? 2 ଦୁଗୁଣେ 4, 4 ପଞ୍ଚା 20, 20 y। 25 ର ସ୍କୋୟାର ହେଉଛି, ଏଇ 5 ର ସ୍କୋୟାର ହେଉଛି 25 ହେଇଗଲା। ହଉ, ଏକ ଦେଖ, 6 ନମ୍ବର ଟ୍ରିପଲ ଆଇରେ ଟିକେ କୋଶ୍ଚିନ୍ ମିଷ୍ଟେକ୍ ଦେଇଛି, ହେଲା, ଯୋଉଟା କି ତମର ଏଟା ଜେଡ୍ ଦେଇଛି, ଜେଡ୍ ନୁହଁ, ଏଟା କ'ଣ? 7। କେତେ ହେଲା?
7, 7।
ଦେଖ, ସେ କ'ଣ କହୁଛି? ଏକ ଦେଖ, ଏଟା କ'ଣ କରିବା ନା ଦୁଇଥର ଗୁଣନ ହେଇଛି, ତାକୁ ସ୍କୋୟାର କରିଦେବା। 2a minus 7 ର ହୋଲ୍ ସ୍କୋୟାର। ୟାର ସୂତ୍ର ପକେଇଲେ 2a ର whole square minus 2ab। ତ 2 ଇଣ୍ଟୁ କେତେ? 2 into 2a into 7 plus 7 ର ସ୍କୋୟାର ହେଇଗଲା। ସୂତ୍ର ପକେଇଦେଲେ। ତାପରେ ଲେଖିବା, ଦେଖ, 2a ର ହୋଲ୍ ସ୍କୋୟାର କେତେ ହବ? 2 ର ସ୍କୋୟାର 4, a ର ସ୍କୋୟାର ହେଉଛି ଏ ସ୍କୋୟାର, ମାଇନସ୍ 2 ଦୁଗୁଣେ 4, 7 ଚଉ 28 ଏ ପ୍ଲସ୍ 7 ସତା କେତେ? 49। 7 ର ବର୍ଗ କି ନାଇଁ? ବୁଝିଲ ତ? ଆଇବିର କୋଶ୍ଚିନ୍ ଲେଖିଲେ ସେଟାକୁ ପୁଣି କରିବ। ଦେଖ, ଏଠି ଦେଇଛି, ଦେଖ, ଏକା ଏକା ଦେଇଛି, 1.1 1.1 m minus 0.4। ଏଠି ପ୍ଲସ୍ ଦେଇଛି, ଏଠି ମାଇନସ୍ ଦେଇଛି, ନାଇଁ କି? ତାହେଲେ ଆମେ ଏଟା ସୂତ୍ର ଅଛି ଏ ପ୍ଲସ୍ ବି ର, a plus b into a minus b କି ନାଇଁ? ତ ତା ସୂତ୍ର ପକେଇଲେ କ'ଣ ହେଇଯିବ? A square minus b square, a square minus b square। ତ 1.1 m ର ହୋଲ୍ ସ୍କୋୟାର ମାଇନସ୍ 0.4 ର ହୋଲ୍ ସ୍କୋୟାର ହେଇଗଲା। ତ ୟାକୁ ସୂତ୍ର ପକେଇଦେଲେ କେତେ ହେଉଛି ଦେଖ। ଏଇ 1.1 ର ହୋଲ୍ ମାନେ ସ୍କୋୟାର ବାହାରି କରିଦେବା କି ନାଇଁ? ଏଟା ଜାଣିଛ, 11 ସ୍କୋୟାର କେତେ? 132 କି ନାଇଁ? କି ନାଇଁ? ଯଦି ଜାଣିପାରୁନ ତାକୁ କ'ଣ କରିବ? ତାକୁ ଗୁଣନ କରିବ। 1 1, ପୁଣି କେତେ ହବ? 1 1 କି ନାଇଁ? 1 2 1, ବୁଝିପାରିଲେନି ତ? 1 2 1। ତ ଏଠି କେତେଟା ଛାଡ଼ିଦେବା? ଦଶମିକ ଦୁଇଟା ଛାଡ଼ିକି, ବୁଝିଲା? କେତେ ହେଇଗଲା ଏଟା ତାହେଲେ? 1.21 ର ଏମ୍ ସ୍କୋୟାର। ଏଟା ମାଇନସ୍ କେତେ ହେଇଯିବ ନା 0.4 ଇଣ୍ଟୁ 0.4। ତ 4 ଚଉ କେତେ? 16। ଦୁଇଟା ଦଶମିକ ଛାଡ଼ିଦେବା କି ନାହିଁ? ତ ଏଠି କେତେ? ମାଇନସ୍ 0.16 ହେଇଗଲା। ଦେଖ, ଏଇଟା a square plus b square ଦେଇଛି, minus a square b square ଦେଇଛି। ଦେଖ, ଏଇଟା ଟିକେ ଆମେ ଚେଞ୍ଜ କରିଦେବା। ଚେଞ୍ଜ କରିଦେଲେ ସୁବିଧା ହେବ ଆମକୁ ସୂତ୍ର ପକେଇବାକୁ। ଦେଖ କ'ଣ ଚେଞ୍ଜ କରୁଛି ମୁଁ, ଏଟାକୁ ଅଦଳ ବଦଳ କରିଦେଉଛି। କେମିତି? ଦେଖ, b square plus a square ଏକା କଥା କି ନାଇଁ? ଏଠାରେ ପୋଜିସନ ବଦଳେଇ ଦେଲି କି ନାଇଁ? ଏଟା ଏମିତି ୟାର ପୋଜିସନ ବଦଳେଇ ଦେବି, b square minus a square, minus a square ଅଛି କି ନାଇଁ?
ବର୍ତ୍ତମାନ ସୂତ୍ର ପଡ଼ିଗଲା। ଏ ଏ ବି ବି ରହୁଛି କି ନାହିଁ? ତ ପ୍ଲସ୍ ଆଉ ମାଇନସ୍ ଥିଲେ a square minus b square ସୂତ୍ର ପଡ଼ିବ। ତ ଏଠି ଏ ହେଉଛି କେତେ ନା ବି ସ୍କୋୟାର ର ସ୍କୋୟାର ମାଇନସ୍ ଏଠି କେତେ ଏ ସ୍କୋୟାର ର ହେଇଗଲା। ୟାକୁ ପୁଣି ଲେଖିଦେଲେ କେତେ ହେଉଛି ନା ଏ ଫୋର୍ଥ ମାଇନସ୍ ଏଟା, ସରି, b fourth minus a fourth ହେଇଗଲା। ବୁଝିପାରୁଛ କି ନାହିଁ? ଏଟା ସହଜ ହେଇଗଲା। ତାପରେ ଦେଖ ଭି I, ଦେଖ ଭି I ଦେଖ ଦେଲା 6x minus 7, 6x plus 7। ଠିକ ଏମିତି ସୂତ୍ର ପଡ଼ିଯାଉଛି। 6x ର ହୋଲ୍ ସ୍କୋୟାର ମାଇନସ୍ 7 ର ସ୍କୋୟାର, ମାଇନସ୍ 7 ର ସ୍କୋୟାର। ବୁଝିପାରିଲେନି ତ? 6x ର କେତେ ହେଉଛି ନା 36x square. 6x ର, 6 ର କ'ଣ 36, x ର x square, ପୁଣି 7 ର ସ୍କୋୟାର କେତେ? 49 ହେଲା। ବୁଝିପାରିଲେ କି ନାହିଁ? ଏଟା ହେଉଛି ଏତିକି ଆନ୍ସର। ତାପରେ ଦେଖ ଭି ଡବଲ I. ଦେଖ, ଭି ଡବଲ I କ'ଣ ଦଉଛି ନା ପି ମାଇନସ୍ 5 ପି। ହେନ୍ତି ଏକା ସୂତ୍ର ପଡୁଛି। କେତେ ହେଇଯିବ? ପି ସ୍କୋୟାର ମାଇନସ୍ 5 ର ସ୍କୋୟାର। ପି ସ୍କୋୟାର କୁ ପି ସ୍କୋୟାର ରହିଲା, 5 ର ସ୍କୋୟାର ହେଉଛି 25 ହେଇଗଲା। ତାପରେ ଆସିଲା ଭି ଟ୍ରିପଲ I. ଭି ଦେଖ, V triple I 2x plus 3y, 3y minus 2x। ଦେଖ, ଏଟା 2x ଟାକୁ ଏପଟକୁ ରଖିଛି କି ନାହିଁ ମାଇନସ୍ କରିକି? ତ ଆମେ କ'ଣ କରିବା ନା ଏଇ ପୋଜିସନଟା ଟିକେ ଚେଞ୍ଜ କରିଦେବା, ଆମକୁ ସହଜରେ ସୂତ୍ର ପକେଇ ପାରିବା। ହେଲା, is equal to ଏଟା କରିଦେବା କେତେ ନା 3y plus 2x। ଏକା କଥା, ଏଟା ଖାଲି ବଦଳେଇଲେ ପ୍ଲସ୍ ହେଇକି ଅଛି। ଏଟା ଯାହା ଅଛି ସେୟା ରଖିଦେବା, 3x minus 2x। ୟା ପରେ ବର୍ତ୍ତମାନ ସୂତ୍ର ପଡ଼ିଗଲା। ସୂତ୍ର ପଡ଼ିବ କ'ଣ? 3y ର ସ୍କୋୟାର ମାଇନସ୍ 2x ର ହେଲା। କେତେ ହେଇଗଲା? 3 ର ସ୍କୋୟାର 9 y square, ଏଠି 2 ର ସ୍କୋୟାର 4 x square ହେଲା। ଦେଖ, 6 ନମ୍ବର I X ରେ ଦେଖ କ'ଣ ଦେଇଛି? X plus 1, x minus 1, ପୁଣି x plus 1। ଟିକେ ଟିକେ ଅଧିକ ଦେଲା। ଦେଖ, ଭିଡ଼ିଓ ଲାଗି ସହଜ ଟିକେ ଦେଇଛି ଏଟା। ଏଇ ଦୁଇଟା ସୂତ୍ର ପଡୁଛି କି ନାହିଁ ଦେଖ। ଆରେ, ଏଇ ଦୁଇଟା ସୂତ୍ର ପଡୁଛି କି ନାହିଁ? ପଡୁଛି ଏଇ ଦୁଇଟା ସୂତ୍ର। ତ ସେଇ ଦୁଇଟା ଆମେ ପହଲା କରିବା। ପ୍ରଥମେ ସେଇ ଦୁଇଟା ସୂତ୍ର ପକେଇବା। ତ କେତେ ହେଉଛି ନା x square minus 1 ର ସ୍କୋୟାର, ଏଟା ଉପରେ ଯାହା ଥିଲା ଏଠି ରହିବ, x plus 1, x square plus 1। ତାପରେ ଏଇଟା ଦେଖ, x square କୁ x square ରହିଲା, 1 ର ସ୍କୋୟାର 1 କି ନାହିଁ? ଏଟା ହେଲା x square plus 1। ପୁଣି ଦେଖ, ସୂତ୍ର ପଡ଼ିଗଲା। ପୁଣି ଗଲା, ପୁଣି ସୂତ୍ର ପଡ଼ିଲା କି ନାହିଁ? ତ କେତେ ହେଇଯାଉଛି? X square ର ସ୍କୋୟାର କି ନାହିଁ, ମାଇନସ୍ 1 ର ସ୍କୋୟାର। ତ ଏଟା କେତେ ହେଇଗଲା ଦେଖ, x square square କେତେ? 2 ଦୁଗୁଣେ 4, ମାଇନସ୍ 1 ହେଲା, କମ୍ପ୍ଲିଟ୍। ତାପରେ କରିବା କ'ଣ ନା x। ଦେଖ, ଏ କ୍ଲାସ୍ ନମ୍ବର ଅଛି କେତେ? X। X number ଦେଇଛି 2y plus 3, 2y minus 3 into କେତେ ଦେଇଛି? 4y square plus 9। ଦେଖ, ଆଗ ଦେଖ, ଏଇ ଦୁଇଟା ହେମିତି ସୂତ୍ର ପଡ଼ିଯାଉଛି। ତାକୁ ଆମେ କ'ଣ କରିବା ନା ତାକୁ ସୂତ୍ର ପକେଇଦେବା। ପକେଇଲେ କେତେ ହେଉଛି ନା 2y ର ହୋଲ୍ ସ୍କୋୟାର ମାଇନସ୍ 3 ର ସ୍କୋୟାର ଠିକ ନାହିଁ, ଇଣ୍ଟୁ 4y square plus 9। ଦେଖ, ଏଟା କେତେ ହେଉଛି? ଏଟା 2y, 2 ର ସ୍କୋୟାର କେତେ? 4, y ର ସ୍କୋୟାର y square. ତାପରେ ଇଏ 3 ର ସ୍କୋୟାର କେତେ ହେଉଛି? 9, 4y square plus। ପୁଣି ଦେଖ, ପୁନର୍ବାର ଆଉ ଥରେ ସୂତ୍ର ପଡ଼ିଗଲା। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ପୁଣି ଏଇ a square plus b square ସୂତ୍ର। ତ କେତେ ହେଇଯିବ ନା 4y ର ସ୍କୋୟାର ର ସ୍କୋୟାର କି ନାହିଁ, ମାଇନସ୍ 9, 9 ର ସ୍କୋୟାର। ତ 4 ର ସ୍କୋୟାର କେତେ? 16 କି ନାହିଁ? Y square square 2 ଦୁଗୁଣେ 4, ତାର y to the power 4 minus 9 ର ସ୍କୋୟାର କେତେ? 81 ହେଇଗଲା କମ୍ପ୍ଲିଟ୍। ତାହେଲେ ନମ୍ବର କି ନାହିଁ?